ସେବକ ଏବେ ସାଜିଛନ୍ତି ମାଲିକ, ଆଉ ଜନପ୍ରତିନିଧି ସାଜିଛନ୍ତି ଏବେ ଶ୍ରମିକ। ଆସନ୍ତାକାଲି 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଯାଜପୁର ଜିଲ୍ଲା ବରୁଣେଶ୍ୱର ପଡ଼ିଆ ସଭା ମଞ୍ଚରେ ଯୋଗଦେବେ। ବିଞ୍ଝାରପୁର ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି ପ୍ରସ୍ତୁତି ବୈଠକ। ଏହାର ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ। ଚାଲିଛି ବ୍ୟାରିକେଡ୍, ହେଲିପ୍ୟାଡ୍ ଓ ଷ୍ଟେଜ୍ ନିର୍ମାଣ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏଠି ଜନତାଙ୍କ ଟିକସ ପଇସାରେ ଚାଲିଛି ଖେଳ। ଯଦି ଅଭିଯୋଗ ଶୁଣିବା ପାଇଁ ଜଣେ ସଚିବଙ୍କ ସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେବେ ଜନପ୍ରତିନିଧି କ'ଣ କରିବେ? ସଭା ମଞ୍ଚରେ ଯେଉଁ କୋଟି କୋଟି ଟଙ୍କା ମଠ ମନ୍ଦିର ନବକଳେବର ନିମନ୍ତେ ଘୋଷଣା କରାହେଉଛି, ତାହା କ'ଣ ବିନା କ୍ୟାବିନେଟ୍ରେ ମଞ୍ଜୁରୀରେ ହେଉଛି ନା ପାଣ୍ଡିଆନଙ୍କୁ ସେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି? ବିଦ୍ୟାଳୟରେ ଶିକ୍ଷକ ଅଭାବ, ମେଡିକାଲରେ ଡାକ୍ତର ଅଭାବ। ଯଦି ଏହି ଟଙ୍କା ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ଖର୍ଚ୍ଚ ହୁଅନ୍ତା, ତେବେ ଓଡ଼ିଶା ଆଗକୁ ଯାଇପାରନ୍ତା। ରୂପାନ୍ତରୀକରଣ ନାଁରେ ଚାଲିଛି ହରିଲୁଟ୍। ଏଣୁ ଓଡ଼ିଶା ଗତ 23 ବର୍ଷ ଧରି ଯେଉଁ ତିମିରେକୁ ସେଇ ତିମିରେ। ଶୁଣନ୍ତୁ କ'ଣ କହୁଛନ୍ତି ସାଧାରଣ ଜନତା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
କରୁଣା ସିନ୍ଧୁ ସାମଲ, ଗିରିପଟା ଗ୍ରାମ ପଞ୍ଚାୟତ, ବଡ଼କଣା, ଆଉ ମୁଁ ଜଣେ କଂଗ୍ରେସ କର୍ମୀ।
ଆପଣଙ୍କର ଆସନ୍ତାକାଲି 31 ତାରିଖରେ ବରୁଣେଶ୍ୱର ପଡ଼ିଆକୁ ଆମର 5ଟି ସଚିବ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଉନ୍ନୟନ କାର୍ଯ୍ୟର ଅନୁସନ୍ଧାନ କରିବେ ବା ତନଖି କରିବା ପାଇଁ ଆସୁଛନ୍ତି, ସେ ବିଷୟରେ ଆପଣଙ୍କର ଟିକେ ମତାମତ ଦିଅନ୍ତୁ।
ଦେଖନ୍ତୁ, ଆମ ଓଡ଼ିଶାରେ ଗୋଟିଏ ଦଳ ଯିଏକି 20 ବର୍ଷ 25 ବର୍ଷ ଶାସନ ରହିଲେଣି, ଆଉ ଏ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜଣେ ନେତ୍ରୀ ଯିଏକି 6 ଥର MLA, 3 ଥର ମନ୍ତ୍ରୀ ହେଇସାରିଲା ପରେ ଆଉ କ'ଣ ସେ କାମ କରିପାରିଲେନି, ଆଉ ଉନ୍ନତି କ'ଣ ହେଇନି, ତାକୁ ଆମ ପାଣ୍ଡିଆନ ସାର୍ ଆସିକି, ଜଣେ ସଚିବ ଆସିକି ତାକୁ ସମୀକ୍ଷା କରିବେ। ବିଚିତ୍ର କଥା ଯେ ଓଡ଼ିଶା ରାଜନୀତିରେ ବିଚିତ୍ର କଥା, ଯେଉଁମାନେ ମନ୍ତ୍ରୀଙ୍କ ବେଗ୍ ଧରି ବୁଲିବା କଥା, ମନ୍ତ୍ରୀ ତାଙ୍କ ବେଗ୍ ଧରିକି ବୁଲୁଛନ୍ତି। ତାଙ୍କ ପାଇଁ ଚେୟାର, ଗୋଟିଏ ଚେୟାର ପାଣ୍ଡିଆନ ପାଇଁ ରହିବ, କଲେକ୍ଟର ଠିଆ ହେବ, ଆଉ ମନ୍ତ୍ରୀମାନେ 1 କିଲୋମିଟର ଦୂରରେ ବସିବେ। କି ବିଚିତ୍ର କଥା! ତେଣୁ ଆମ ସିଙ୍ଗାପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରୋଗ୍ରାମକୁ କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ତାଙ୍କୁ ବିରୋଧ କରାଯିବ। ନିଷ୍ପତ୍ତି ଆମର ଦୃଢ଼ ନିଷ୍ପତ୍ତି ନିଆଯାଇଛି, କଂଗ୍ରେସ ତରଫରୁ ବିରୋଧ କରାଯିବ। ଆଉ ଗଣତନ୍ତ୍ରକୁ ହତ୍ୟା କରାହେଉଛି, ଆଉ କିଛି।
ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ଆପଣ ଦେବେ?
ସାଧାରଣ ଜନତା ମାନେ ବ୍ୟତିବ୍ୟସ୍ତ ହେଲେଣି। ଏଇ ପ୍ରକାର ରାଜନୀତି ହେଉଛି, ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଗଣତନ୍ତ୍ର ବୋଲି କିଛି ନାହିଁ। ଲୋକ ପ୍ରତିନିଧି କାହିଁକି ବାଛିବେ? ସାଧାରଣ ଲୋକ କାହିଁକି ଭୋଟ ଦେବେ? ଆଉ MLA MP ତ ତାଙ୍କର ଭୁଚା ବୋଇଲେ ପ୍ରଶାସନିକର, କାହିଁକି ଆଉ ସାଧାରଣ ଲୋକ ଇଲେକ୍ସନ ହବ କାହିଁକି? ଟ୍ୟାକ୍ସ ପଇସାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ, ପାଣ୍ଡିଆନ ହେଲିକପ୍ଟର ଆସିବ, ମନ୍ତ୍ରୀ ବୁଲିବେ ସେଠି, ପାଲ ଟାଣିବେ, ମାନେ ଅଛି।
ଆପଣ ପରିଚୟ ଟିକେ ଦେବେ।
ଆମ ଘର ବରଗଡ଼, ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ। ଆଉ ଆପଣ ଯୋଉ କଥା କହିବେ ସେ କଥା ଟିକେ
ଆପଣଙ୍କର 5ଟି ସଚିବ ପାଣ୍ଡିଆନ କାଲି ଆସୁଛନ୍ତି ବରୁଣେଶ୍ୱର ପଡ଼ିଆକୁ, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରଖିବେ?
ସାରେ, କହିବାକୁ ଗଲେ ମୁଁ ତ କଂଗ୍ରେସ ଲୋକ।
ଆଜ୍ଞା।
କିନ୍ତୁ ପାଣ୍ଡିଆନ ଆସିବା ବାବଦରେ ଆମର ଏଥିରେ ମତାମତ କିଛି ନାହିଁ। କାରଣ ଆମେ ଯେ ଏତେ ଦିନ ଶାସନ କାଳ ଭିତରେ ଆମେ ଦିନେ କିଛି ପାଇପାରୁନୁ, କାହିଁକିନା ଏ ବିଜେଡ଼ି ଶାସନ ଭିତରେ। ଆଉ ବର୍ତ୍ତମାନ ପାଣ୍ଡିଆନ ଆସିଗଲେ କି ଯିଏ ଆମେ କିଛି ପାଇପାରିବୁ କି? କିଛି ପାଇପାରିବୁନି। କିନ୍ତୁ ଅନ୍ୟ ଓଡ଼ିଶାର ଅପବ୍ୟୟ ଖର୍ଚ୍ଚ ବିନା ଅନ୍ୟ କିଛି ନାହିଁ। ଯିଏକି ଆମର ନିଜେ ମୁଖ୍ୟମନ୍ତ୍ରୀ ସେ କିଛି ବୁଝିପାରୁନାହାନ୍ତି ଯେ କି କେଉଁ ବାଟେ ହେଲେ କି ଆମର ସମାଜର ଲୋକମାନେ ଭଲରେ ରହିପାରିବେ, ସେଟାକୁ ସେ ଆଗକୁ ନେଉନାହାନ୍ତି, ସମସ୍ତଙ୍କୁ ପଛରେ ଦେଉଛନ୍ତି। ଦେଖନ୍ତୁ, ଆମର ଭତ୍ତା କତିରୁ ଆରମ୍ଭ କରି ସବୁ ଏ ଯେଉଁ ଇନ୍ଦିରା ଆବାସ, କେନ୍ଦ୍ର ଆବାସ ବହୁତ ଲୋକ ପାଇପାରୁନାହାନ୍ତି। ଆମର ସବୁଆଡ଼େ ହେଉଛି କ'ଣ ନା ଆମେ ସବୁ ପରିପୂର୍ଣ୍ଣ କରିଛୁ, କିନ୍ତୁ ଦେଖିଲା ବେଳକୁ ପରିପୂର୍ଣ୍ଣ କିଛି ନାହିଁ। କିନ୍ତୁ ପାଣ୍ଡିଆନ ବାବଦରେ ଆମକୁ ପାଣ୍ଡିଆନ କ'ଣ ମନ୍ତ୍ରୀ ନା ପାଣ୍ଡିଆନ ଗୋଟେ ଆମର ଏଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ କୌଣସି ଇଏରୁ ସେ ତାକୁ ଆଣୁଛନ୍ତି କି କଥା କରୁଛନ୍ତି। ସେ ଆମେ ସେ ସପୋର୍ଟରେ କରୁନୁ।
ଆଜ୍ଞା, ଟିକେ ଆପଣ ପରିଚୟ ଟିକେ ଦେବେ।
ମୋ ପରିଚୟ ହେଲା, ମୋ ନାଁ ହେଉଛି ଦାମୋଦର ନାୟକ, ବଡ଼ପାଳ।
ଆଚ୍ଛା, ଆପଣଙ୍କର ଆସନ୍ତାକାଲି 31 ତାରିଖରେ ଯାଜପୁର ଜିଲ୍ଲା ବରୁଣେଶ୍ୱର ପଡ଼ିଆକୁ ଆମର 5T ସଚିବ ଗସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ଅଭିଯୋଗ ଶୁଣାଣି କରିବେ ଏବଂ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ ବୋଲି ଯାହା ଶୁଣିବାକୁ ମିଳୁଛି। ଆପଣଙ୍କର ସେ ବିଷୟରେ ମତାମତ କ'ଣ?
ଶୁଣନ୍ତୁ ଆଜ୍ଞା, ଆମେ ଦୀର୍ଘ ଦିନ ଧରି ରାଜନୀତି ଭିତରେ ନାହୁଁ। ଆମେ ଆମ ଅସୁସ୍ଥ ଲୋକ, ମୁଁ କିଛି ବୁଝିପାରୁନି ମାନେ ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି। ଆମେ ଯାହା ଦେଖୁଛୁ ଖାଲି ଗୋଟେ ଗୋଟେ ଜାଗାରେ ଠୁଳ ଠୁଳ ହେଉଛନ୍ତି, ପଇସା ପଇସା ପଛରେ ଗୋଡ଼ଉଛନ୍ତି। ଯିଏ ଯାଉଛନ୍ତି ସେ କହୁଛନ୍ତି 400, 500, 300, 200, 500 ଦେଉଛନ୍ତି ଗାଡ଼ି ଫାଡ଼ି। ଆମେ ତ ଆଉ ଯାଇପାରିବୁନି ନା, ଆମେ ସେ ପଇସା ନେବାର ନାହିଁ।
ଆପଣଙ୍କର ତ ଶୁଣାଣି, ଜନଶୁଣାଣି ବା ଅଭିଯୋଗ ଶୁଣାଣି ପାଇଁ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି।
ସବୁ ଅଛନ୍ତି।
ତାଙ୍କ ବ୍ୟତୀତ ଜଣେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଶହ ଶହ କୋଟି ଟଙ୍କା ଯୋଉ 5T ସଚିବ ଏଠି ଆସୁଛନ୍ତି, ଏ ବିଷୟରେ ଆପଣ କ'ଣ କୁହନ୍ତୁ?
ନା, ସେ ତ କହୁଛନ୍ତି କ'ଣ ମୁଁ ତ ମୁଖ୍ୟମନ୍ତ୍ରୀଙ୍କର ଇଏ ନେଇକି କହୁଛି।
ବ୍ୟକ୍ତିଗତ ସଚିବ। ହଁ, ଏଟା ବ୍ୟକ୍ତିଗତ ସଚିବ ତ ସେ ଅଫିସରେ କରିପାରନ୍ତେ, ଏଠି ପଇସା ଖର୍ଚ୍ଚ କରି କାହିଁ ଆସୁଛନ୍ତି? ତା ଦେହରେ କ'ଣ ଉଦ୍ଦେଶ୍ୟ କିଛି ଗୋଟେ ଅଛି ନିଶ୍ଚିତ ଭାବରେ।
ମୁଁ ମୁଖ୍ୟମନ୍ତ୍ରୀଙ୍କର ଇଏ କ'ଣ କାର୍ଡ ଦେଖୁଛନ୍ତି, ଦେଖୁଛନ୍ତି ଯୋଉ ସଚିବ ସମିତିରେ ଦେଖୁଛନ୍ତି।
ନା, ମୁଖ୍ୟମନ୍ତ୍ରୀ ଥାଉଁ ଥାଉଁ ସଚିବ ଗସ୍ତ କରିବାଟା ଆପଣ ପୂର୍ବରୁ କେବେ ଶୁଣିଛନ୍ତି କି?
ବର୍ତ୍ତମାନ ତ ତାରି ପାଇଁ ଲୋକ ସବୁ ହାବୁଡ଼ି ଖାଇ ଖାଉଛନ୍ତି, ସବୁ ଯାଇକି ପହଞ୍ଚୁଛନ୍ତି।
ଯୋଉଟା ହଉଛି ଏଇଟା ଭଲ ହଉଛି।
କେମିତି ଭଲ ହବ? ଭଲ ହେବାର ରାସ୍ତାଟା କିଛି ଦେଖାଯାଉନି।